ଦେଖିଲେ କେତେ ସୁନ୍ଦର ହେଇଛି ନା? ଖାଇବାକୁ ପୁରା କୁଡ଼ୁମୁଡ଼ିଆ ଲାଗିବ ଆଉ ବହୁତ ହି ସୁଆଦିଆ ଲାଗିବ। ପଖାଳ ହେଲା, ଗରମ ହେଲା କିମ୍ବା ସେମିତି ବି ଆପଣଙ୍କୁ ଖାଇପାରିବେ। ଆଜି ଆମେ ବନେଇବା ସାଗ ବରା ବା ଲେଉଟିଆ ଶାଗ ପିଠଉ ଭଜା କହିପାରିବେ ଆପଣଙ୍କୁ। କିଏ କିଏ ପିଠଉ ଭଜା କୁହନ୍ତି, କିଏ କିଏ ବରା କୁହନ୍ତି, କିନ୍ତୁ ଖାଇବାକୁ ଏତେ ଜବରଦସ୍ତ ଲାଗିବ, ଆପଣ ଥରେ ବନେଇଲେ ବାର ବାର ବନେଇବେ। ଆପଣମାନେ ଏଇଟା ବନାନ୍ତି କି ନିହାତି କମେଣ୍ଟରେ ଲେଖିବେ, ଆଉ ଯଦି ନ ବନାନ୍ତି ନିହାତି ଟ୍ରାଏ କରିବେ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ, ମୁଁ ଲେଉଟିଆ ଶାଗ ନେଇଛି। ଆଜି କ'ଣ ହେଲା କି, ଆଜି ଲେଉଟିଆ ଶାଗ ଆସିଥିଲା, ଠିକ ଧୁଆ ଧୁଇ କରିକି ଭଜିବାକୁ ଗଲା ବେଳକୁ ହଠାତ୍ ମୋ ବୋଉର ରେସିପିଟି ମନେ ପଡ଼ିଗଲା। ସେ ଏମିତି ଯେକୌଣସି ଶାଗ ଆସେ, ସେଥିରେ କିଛି କିଛି ପିଠଉ ଭଜା ବନେଇଥାଏ। ତ ଆଜି ମୁଁ ଭାବିଲି ଲେଉଟିଆ ଶାଗରେ ପିଠଉ ଭଜା ବନେଇକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଲେଉଟିଆ ଶାଗକୁ ପ୍ରଥମେ ଟିକେ ଚୁନା କରି କାଟିଦେବେ। ତାପରେ ଏଠି ଅରୁଆ ଚାଉଳ ମୁଁ ବତୁରେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ବ୍ଲେଣ୍ଡିଂ ଜାରରେ ଦେଇଦେଇଛି। ଟିକେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣକୁ ଆଡ୍ କରିନେବା। ଧନିଆ ପତ୍ର ଯଦି ପସନ୍ଦ ତାହେଲେ ଦେଇପାରିବେ। ତାପରେ କିଛି ଜିରା ଦେଇକି ତାକୁ ପୁରା ଏମିତି ଚିକଣ କରିକି ପୁରା ବାଟି ନେବା। ଏଠି ମୋର ଦି ଥରେ ବାଟି ହେଇଥିଲା, ତ ଦି ଥରେ ମୁଁ ବାଟି ନେଇଛି ଭଲ ଭାବରେ। ଆଉ ତାପରେ ଆମେ ଏଥିରେ କିଛି ପିଆଜ କଟା ଦେଇଦେବା। ତାପରେ ଲୁଣ ଟିକେ ଦେବା, ହଳଦୀ ଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଆଉ ଯଦି ଆପଣଙ୍କୁ ଅଲଗା କିଛି ମସଲା ପସନ୍ଦ ଗୁଣ୍ଡ, ତାହେଲେ ଦେଇପାରିବେ, କିନ୍ତୁ ଏଠି ମୁଁ ବେସିକ୍ ଜିନିଷରେ କରିଛି, ଯୋଉଟାକି ବହୁତ ହି ସୁଆଦିଆ ଲାଗିଥାଏ। ଆଉ ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଶାଗର ଫ୍ଲେଭରଟା ବଢିଆ ରହିଥାଏ। ବେଶୀ ମସଲା ପକେଇଦେଲେ ଶାଗର ଫ୍ଲେଭରଟା କମି ଯାଇଥାଏ। ତାପରେ ଏଠି ଶାଗକୁ ଆଡ୍ କରିକି ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଆକୁ ବନେଇବାକୁ ଆପଣଙ୍କୁ ଜମା ବି ବେଶୀ ସମୟ ଲାଗିବନି। ଯଦି ଆପଣ ଶାଗ ପ୍ରିପେୟାର ରଖିଥିବେ ନା, ଆଉ ଚାଉଳଟା ବତୁରେଇକି ରଖିଥିବେ, ତାହେଲେ ଇନଷ୍ଟାଣ୍ଟଲି ଆପଣଙ୍କୁ ବନେଇ ପାରିବେ। ଯଦି ଆପଣ ଚାଉଳ ନ ବତୁରେଇଛନ୍ତି, ମନେ ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡରେ ବି ଆକୁ ବନେଇ ପାରିବେ, ବେସନରେ ବି ବନେଇ ପାରିବେ, ଆପଣ ଯେମିତି ଇଚ୍ଛା ବନେଇ ପାରିବେ। କିନ୍ତୁ ଏମିତି କଲେ ନା, ଏଇଟା ପିଠଉ ଭଜା ଟାଇପର ହେଇଥାଏ, ତ ଖାଇବାକୁ ବହୁତ ବଢିଆ ଲାଗିଥାଏ, ବହୁତ ହି କୁଡୁମୁଡିଆ ବନିଥାଏ। ବେସନରେ ବନେଇଲେ ଟିକେ ଟେଷ୍ଟ ଅଲଗା ଆସିବ। ତାପରେ ଆମେ ଏଠି ସୋରିଷ ତେଲ ଗରମ କରିବା। ସୋରିଷ ତେଲ ଗରମ କରିକି ତାପରେ ଆମେ ଏମିତି ପିଠଉ ଟାଇପର ଦେଇଦେବା। ଆଉ ଆପଣ ଯେମିତି ସେପ୍ରେ ଆକୁ ବନେଇ ପାରିବେ, ସେମିତି କିଛି ସେପ୍ ନଥାଏ, ଏମିତି ଗୋଲ ଗୋଲ କରିକି ଦେଇଦିଅନ୍ତୁ। ଆଉ ଦୁଇ ପଟ ସାଇଡକୁ ଭଲ ଭାବରେ କୁକ୍ ହେବାକୁ ଦିଅନ୍ତୁ। ଆଉ ମିଡିୟମ ଟୁ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବେ, ଯାହାଦ୍ୱାରା କି ବହୁତ ହି ବଢିଆ କ୍ରିସ୍ପି ବନିବ। ଆଉ ଶାଗଟା ବହୁତ ଜଲ୍ଦି ବି ସିଝି ଯାଇଥାଏ, ତ ଲୋ ଫ୍ଲେମ୍ କରିବା କିଛି ଦରକାର ନାହିଁ। ମିଡିୟମ ଟୁ ହାଇ ଫ୍ଲେମ୍ରେ ଆପଣ ଆକୁ କୁକ୍ କରିପାରିବେ। ଆପଣ ଚାହିଁଲେ ଆକୁ ରିଫାଇନ୍ ତେଲରେ ବି ମଧ୍ୟ ସେକିପାରିବେ, ହାଲକା ତେଲ ଦେଇକି ମଧ୍ୟ ସେକିପାରିବେ। କିନ୍ତୁ ଟିକେ ଏମିତି ଅଧିକ ତେଲ ଦେଇକି ସେକିଲେ କ'ଣ ହବ ନା, ଆମର ଟିକେ କ୍ରିସ୍ପି ବନିବ। ଆପଣମାନେ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ବନେଇବି। ଆଉ ଯେଉଁମାନେ ନୂଆ ନୂଆ ରେସିପି ଲେଖିବେ, ସେମାନଙ୍କର ନାଁ ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ନେବାକୁ ଚେଷ୍ଟା କରିବି। ଏମିତି ବହୁତ ସାରା ରେସିପି ଅଛି ଯୋଉଟାକି ମୁଁ ବନେଇ ଦଉଛି, ରିକ୍ୱେଷ୍ଟେଡ ଭିଡ଼ିଓ ଥାଏ, ବନେଇ ଦିଏ, କିନ୍ତୁ ନାଁ ନେବାକୁ ଭୁଲିଯାଏ। କିନ୍ତୁ ଚେଷ୍ଟା କରିବି ଆପଣମାନଙ୍କର ନାଁ ନେବା ପାଇଁ ଆଗକୁ। ଆଉ ନିଶ୍ଚିନ୍ତ ଭାବେ ଆପଣ ଲେଖନ୍ତୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ନୂଆ ନୂଆ ରେସିପି, ଆପଣ ପାଇଁ ମୁଁ ନିଶ୍ଚିନ୍ତ ଅପଲୋଡ କରିବି। ଆଉ ଯଦି ଆପଣମାନଙ୍କୁ ଓଡ଼ିଆ ରେସିପି ପସନ୍ଦ, ଅଲଗା ବାହାର ରେସିପି କିଛି ପସନ୍ଦ, ତାକୁ ମଧ୍ୟ ଆପଣ ଲେଖିପାରିବେ, ମୁଁ ବନେଇବାକୁ ଟ୍ରାଏ କରିବି। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ୍ ବଢିଆ ଭାବରେ ମୁଁ ଭାଜି ନେଇଥିଲି। ଆଉ ଏଇ ପିଠଉ ଭଜାଟା ନା ସୋରିଷ ତେଲରେ କଲେ ବହୁତ ବଢିଆ ଲାଗିଥାଏ। ଯଦି ଆପଣ ଖାଉନାହାନ୍ତି, ତାହେଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଥରେ କରିକି ଦେଖିବେ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ। ଆପଣ ଆକୁ ଭାତ ଡାଲି ସହିତ ସାଇଡ୍ ଆଇଟମରେ ଖାଇପାରିବେ, ନହେଲେ ତ ଆପଣ ପଖାଳରେ ଖାଇପାରିବେ, ନହେଲେ ତ ଆପଣ ସେମିତି ମଧ୍ୟ ଖାଇପାରିବେ ସ୍ନାକ୍ସ ହିସାବରେ, ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଚାମଚରେ ସେକିକି ଦେଖେଇଥିଲି। ଆଉ ଯେଉଁମାନେ ବିଗିନର ଅଛନ୍ତି, ସେମାନେ ଚାମଚରେ ପକେଇକି କରିପାରିବେ। ଆଉ ଯେଉଁମାନେ ସବୁବେଳେ ରୋଷେଇବାସ କରୁଛନ୍ତି, ସେମାନେ ହାତରେ ମଧ୍ୟ କେମିତି ଦେବେ ତାୱାରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି, ବା ପ୍ୟାନରେ କେମିତି ଦେବେ। ତ ହାତରେ ଦେବା ବହୁତ ସହଜ, ହାତରେ ଆହୁରି ବଢିଆ ସେପ୍ ଭଲ ଆସିବ, କାରଣ ହାତରେ ଆମେ ସାଇଜ କରିକି ଦେଇପାରିବା, ଏମିତି ଗୋଲ ଗୋଲ କରିକି ବହୁତ ସହଜରେ ଆପଣ ଏମିତି କୁକ୍ କରିପାରିବେ। ଆଉ ଆଗରୁ ବି ମୋ ଚ୍ୟାନେଲରେ ମୁଁ ବହୁତ ପ୍ରକାର ପିଠଉ ଭଜା ରେସିପି ଆଉ ମାନେ ବରାର ରେସିପି ସବୁ ଅପଲୋଡ କରିଛି। ଯଦି ଦେଖିନାହାନ୍ତି, ନିହାତି ଭେଜ୍ ପ୍ଲେଲିଷ୍ଟ ଚେକ୍ କରିବେ, ସେଠି ଆପଣଙ୍କୁ ସବୁର ରେସିପି ମିଳିଯିବ। ସେଇ ସବୁ ରେସିପି ମଧ୍ୟ ଆପଣ ଟ୍ରାଏ କରିପାରିବେ। ଆଉ ଆପଣଙ୍କ ମତାମତକୁ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବ୍ୟାଚ୍ ହେଇଯାଇଥିଲା, ମୁଁ ତ ସେକେଣ୍ଡ ବ୍ୟାଚଟା ଏଇଠି ମୁଁ ଦେଇଦେଇଛି ଏମିତି ହାତରେ। ଆଉ ଭଲ ଭାବରେ ଦୁଇ ପଟ ସାଇଡକୁ ଓଲଟେଇ ଦେବା ଆଉ ଭଲ ଭାବରେ ଆକୁ ମଧ୍ୟ କୁକ୍ କରିନେବା। ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ରେସିପି କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ସବୁବେଳେ ଟ୍ରାଏ କରିଥାଏ କମ୍ ସମୟ ମଧ୍ୟରେ କେମିତି ଆପଣ ଭଲ ରେସିପି ବନେଇ ଖାଇପାରିବେ, ସେସବୁ ଜିନିଷକୁ ଅପଲୋଡ କରିବା ପାଇଁ। ଆଉ ବହୁତ ଲୋକ ବହୁତ ପସନ୍ଦ ବି ମଧ୍ୟ କରୁଛନ୍ତି। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲିବେନି। ଯେତେବେଳେ ବି ମୁଁ କିଛି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ନୋଟିଫିକେସନ ପହଞ୍ଚିବ, ତ ଆପଣ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ରେସିପି ଭଲ ଲାଗୁଛି, ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ଆପଣମାନେ ମୋର ଫେସବୁକ୍ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ଜିନିଷ ପୋଷ୍ଟ କରିଥାଏ। ଆଉ ଯଦି ଆପଣମାନେ ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଏବେ ତାକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ଆପଣଙ୍କୁ ବହୁତ ବଢିଆ ବଢିଆ ସର୍ଟସ, ରିଲ୍ସ ମିଳିଯିବ। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।